ସବୁ ସଫଳତା ପଛରେ ସଂଘର୍ଷ ଥାଏ। ପ୍ରତି ବିକାଶ କାର୍ଯ୍ୟରେ ବିଘ୍ନ ଆସିଥାଏ। ସ୍ୱାର୍ଥୀ, କୁଚକ୍ରୀ, ଷଡ଼ଯନ୍ତ୍ରକାରୀ ବିକାଶର ବାଟ ଓଗାଳିବାକୁ ଚକ୍ରାନ୍ତ କରନ୍ତି। ଠିକ୍ ସେମିତି ଦେଖିବାକୁ ମିଳିଥିଲା ଆମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାରମ୍ଭରୁ ପୂର୍ଣ୍ଣତା ପର୍ଯ୍ୟନ୍ତ। ପବିତ୍ର ଶିଳାନ୍ୟାସ ଦିବସରୁ ହିଁ ମହାପ୍ରଭୁଙ୍କ କାମକୁ ବିରୋଧ କରିବା ଆରମ୍ଭ କରିଦେଇଥିଲେ ବିରୋଧୀ। ଶିଳାନ୍ୟାସ କରି ଫେରିବା ବେଳେ ପବିତ୍ର ପୁରୀ ମାଟିରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିଲେ ବିକାଶ ବିରୋଧୀ। ଥରେ ନୁହେଁ, ବାରମ୍ବାର ପରିକ୍ରମା ପ୍ରକଳ୍ପ ନିର୍ମାଣରେ ବାଧା ଦେବାକୁ ଅପଉଦ୍ୟମ କରିଥିଲେ। ମିଛ କହି ଅପପ୍ରଚାର କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା ହୋଇଥିଲା। ବଡ଼ଦାଣ୍ଡରେ ପଦଯାତ୍ରା ନାଁରେ ପ୍ରହସନ ଦେଖିଥିଲା ସାରା ଓଡ଼ିଶା। ହେଲେ ଶେଷରେ କୁଚକ୍ରୀଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ସର୍ବୋଚ୍ଚ ଅଦାଲତ। ବଡ଼ଦେଉଳରେ ବିକାଶରେ ବାଧା ସୃଷ୍ଟିକାରୀଙ୍କୁ ଭର୍ତ୍ସନା ସହ ଜୋରିମାନା ବି ପକାଇଥିଲେ। ଏହା ଖାଲି ଐତିହାସିକ ରାୟ ନଥିଲା, ବରଂ ଜଗନ୍ନାଥ ବିରୋଧୀଙ୍କୁ ଉଚିତ ଶିକ୍ଷା ଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥ।